କେରେଡ଼ା ଅଞ୍ଚଳର ବ୍ରାହ୍ମଣ ଶାସନ କହିଲେ ବୁଝାପଡ଼େ ଜଗନ୍ନାଥପୁର ଶାସନ ଅଞ୍ଚଳର ଧନୀ ଗାଁ, କାଶୀ ପଣ୍ଡିତଙ୍କ ଗାଁ। ଏମ୍.ଏଲ୍. ସ୍ୱର୍ଗତ ଅନନ୍ତ ଚରଣ ତ୍ରିପାଠୀ ଏହି ଗାଁରେ ଜନ୍ମ। ବିଶିଷ୍ଟ ମୂର୍ତ୍ତିକାର କୃପାସିନ୍ଧୁ ରଥଙ୍କର ଏ ଗାଁ। ଏହି ଗାଁରେ ଡକ୍ଟର ଲିଙ୍ଗରାଜ ରଥ, ଡାକ୍ତର ସୁବ୍ରତ ତ୍ରିପାଠୀ, ଗୀତିକାର ସୁକାନ୍ତ ତ୍ରିପାଠୀ, ଶରତ ଚନ୍ଦ୍ର ରଥ, ଡାକ୍ତର ନିଶିକାନ୍ତ ତ୍ରିପାଠୀ, ନିତ୍ୟାନନ୍ଦ ତ୍ରିପାଠୀ ଓ ବହୁ ଜ୍ଞାନୀଗୁଣୀଙ୍କର ଏନ୍ତୁଡ଼ିଶାଳ ଏ ଗାଁ। ସେତେବେଳେ କେରେଡ଼ା ଅଞ୍ଚଳରେ ରଥଯାତ୍ରା ଛାଡ଼ିଦେଲେ କେଉଁଠି ଯାତ୍ରା, ପୂଜା, ମେଳା, ମଉଛକ ନଥିଲା। 1927 ମସିହାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଲକ୍ଷ୍ମୀ ପୂଜାର ଆୟୋଜନ କରାଗଲା। ଏ ଥିଲା ପରାଧୀନ ଭାରତର କଥା। ଆଜି ପ୍ରତି ଗାଁରେ କୁଆଁର ପୁନେଇ ଲକ୍ଷ୍ମୀ ପୂଜା ହେଲେ ଅନେକଙ୍କୁ ଆନନ୍ଦ ଦେଇଥିଲା ଏହି ପୂଜା। ପିଢ଼ି ପରେ ପିଢ଼ି ପୂଜାର ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ। ଏବେ ଯୁବକମାନଙ୍କ ହାତରେ ପୂଜାର ଦାୟିତ୍ୱ। ଶଶୀଶେଖର ରଥ, ଶୁଭ୍ରପ୍ରକାଶ ରଥ, ଚନ୍ଦ୍ରମାଧବ ମିଶ୍ର, ମନୋଜ କୁମାର ମିଶ୍ର, ତରୁଲତା ରଥ, ରତିକାନ୍ତ ତ୍ରିପାଠୀ, ନିଶିକାନ୍ତ ତ୍ରିପାଠୀ, ବ୍ରହ୍ମାନନ୍ଦ ତ୍ରିପାଠୀ, ପଦାରବିନ୍ଦ ମିଶ୍ର, ପ୍ରଜ୍ଞାନନ୍ଦ ରଥ, ସ୍ଥିତପ୍ରଜ୍ଞ ମିଶ୍ର, ଏମିତି ବହୁ ଯୁବକ ପୂଜାର ଦାୟିତ୍ୱ ନେଉଛନ୍ତି। ସେତେବେଳେ କିନ୍ତୁ ଖାବାର ଦୋକାନ ନଥିଲା। କାଚରା କେଳାର ଦୋକାନରେ ରଙ୍ଗ ବେରଙ୍ଗର ପାଣିକାଚ, ମଟର ଘୁଗୁନି, ବାଦାମ କଇଥ, ପିଜୁଳି ଖେଳନା ଦୋକାନ ଥିଲା। ରାସ୍ତାଘାଟ ତ ନଥିଲା। ଦିଗନ୍ତ ବିସ୍ତାରୀ ଧାନ କ୍ଷେତ ଦେଇ ଦୂର ଗାଁରୁ ଆସୁଥିଲେ ଦେଖିବାକୁ ପୂଜା। ପ୍ରଖ୍ୟାତ ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ ହେଉଥିଲା। ବିଶେଷ କଥା, ଖୁବ୍ କମ୍ ଲୋକରେ ଯାତ୍ରା ହେଉଥିଲା, ଅର୍ଥାତ୍ 8-10 ଜଣରେ ଯାତ୍ରା ପାର୍ଟି। ଯିଏ ମନ୍ତ୍ରୀ ସିଏ ରଖି, ଜଣେ ଜଣେ କଳାକାର ଦୁଇ ତିନୋଟି ପାର୍ଟ କରୁଥିଲେ। ଯାତ୍ରା ପାର୍ଟିର ନାଟ ମନୋମୁଗ୍ଧକର ଥିଲା। ନିରନ୍ତର ଭାବେ ପୂଜା ଏବେ ଚାଲିଛି ଆଉ ଚାଲିବ। ଏଥର କ୍ରୀଡ଼ା କ୍ରିଏସନ୍ ସାଥିରେ ମୁଁ ଥିଲି ଶାସନର ଗଜଲକ୍ଷ୍ମୀ ପୂଜାରେ।